ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ରାଶି ଘୋଷଣା। କାଳିଆ ହିତାଧିକାରୀଙ୍କୁ ୩୮୬ କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷ ଓ ଚାଷୀଙ୍କ ପାଇଁ ରାଜ୍ୟରେ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ ରାଜ୍ୟ ସରକାର। ମହାମାରୀ ପାଇଁ ଏବେ ଉଭୟ ଚାଷ ଓ ଚାଷୀ ପ୍ରଭାବିତ। ଏଣୁ କାଳିଆ ଯୋଜନାରେ 18 ଲକ୍ଷ ଭୂମିହୀନ କୃଷକ ପରିବାରଙ୍କୁ ୩୮୬ କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ମେ 14ରେ ଚାଷୀଙ୍କ ଖାତାକୁ କାଳିଆ ଯୋଜନା ମାଧ୍ୟମରେ ଯାଇଥିଲା 920 କୋଟି ଟଙ୍କା। ରାଜ୍ୟର ମୋଟ 42 ଲକ୍ଷ ଚାଷୀ ପରିବାର ଏହି ଯୋଜନାରେ ଉପକୃତ ହୋଇଥିଲେ। ଚଳିତ ବର୍ଷ ପାଇଁ ସେମାନଙ୍କ ଖାତାରେ ଜମା ହୋଇଥିଲା 920 କୋଟି ଟଙ୍କା। ସଦାସର୍ବଦା ରାଜ୍ୟର କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ରାଜ୍ୟ ସରକାର ଛୋଟ ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାରଙ୍କ ଜୀବନ ଜୀବିକା ସହ ସେମାନଙ୍କ ଉନ୍ନତିରେ ପ୍ରଦେଶର ଉନ୍ନତି ବୋଲି ମନେ କରନ୍ତି ନବୀନ ସରକାର। କୃଷି ଓ କୃଷକଙ୍କ ସାଥିରେ ସବୁବେଳେ ନବୀନ ସରକାର।